ରାତି ପାହିଲେ ଇସଲାମ ଧର୍ମାବଲମ୍ବୀମାନଙ୍କ ପକ୍ଷରୁ ଇଦୁଲ ଜୁହା ତଥା ବକରିଦ ପର୍ବ ପାଳନ ହେବାକୁ ଯାଉଛି। ଏହି ଅବସରରେ ଆଜି ସନ୍ଧ୍ୟାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦଙ୍କ ନେତୃତ୍ୱରେ ବାଲେଶ୍ୱର ସହରର ଦରଘା ମଇଦାନଠାରୁ 13 platoon police force ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏହି ଅବସରରେ ଏସ୍ପି ରାଜପ୍ରସାଦ ଜନସାଧାରଣ ଇଦୁଲ ଜୁହା ପର୍ବକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ନିବେଦନ କରିଛନ୍ତି। ଅତିରିକ୍ତ ଏସ୍ପି ନିରଞ୍ଜନ ବେହେରା, ଦିବ୍ୟଜ୍ୟୋତି ଦାସ, ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ, ସହଦେବଖୁଣ୍ଟା ଥାନା ଅଧିକାରୀ ଅଜୟ କୁମାର ମୁର୍ମୁ ଏବଂ ବିଭିନ୍ନ ଥାନାର ଅଫିସରମାନେ ଉପସ୍ଥିତ ରହିଥିଲେ।
ଆମର ଆଜି ଇଦୁଲ ଜୁହା ବକରିଦ ପାଇଁ ଆଜି ଆମର ଗୋଟେ ମକ୍ ଡ୍ରିଲ୍ ଥିଲା। ଯେହେତୁ ଆଖଡ଼ା ପ୍ରୋସେସନ୍ 8 ତାରିଖକୁ ଅଛି, ତ କେମିତି କୋଅର୍ଡ଼ିନେଟ୍ କରିକରି ଯାହା ଫୋର୍ସ ଏସ୍କର୍ଟ କରି କରି ଆଣିବେ, ମାନେ ଆଖଡ଼ା ପ୍ରୋସେସନ୍ ସାଙ୍ଗେ ଯାହା ପାର୍ଟି ରହିବେ, ପୋଲିସ ପାର୍ଟି ରହିବେ, ସେମାନେ କେମିତି କଣ୍ଟ୍ରୋଲ ରୁମ୍ ସାଙ୍ଗେ କୋଅର୍ଡ଼ିନେଟେଡ଼ ରହିବେ, ଷ୍ଟ୍ରାଇକିଂ ଫୋର୍ସ ସାଙ୍ଗେ, ପେଟ୍ରୋଲିଂ ଟିମ୍ ସାଙ୍ଗେ, ସେଟା ଇନସିଓର କରାହେଇଛି ଆଜି ମକ୍ ଡ୍ରିଲ୍ ଦ୍ୱାରା। ତା ଛଡ଼ା ଆମର ଇନ୍ ଟୋଟାଲ୍ 13 ପ୍ଲାଟୁନ୍ ଫୋର୍ସର ସବୁଆଡ଼େ ଡିପ୍ଲୟମେଣ୍ଟ হবে। ଅଫିସର ମଧ୍ୟରେ ବି ବହୁତ ଡିପ୍ଲୟମେଣ୍ଟ হবে। ଦୁଇ ଜଣ ଆଡ଼ିସନାଲ୍ ଏସ୍ପି, ପାଞ୍ଚ ଜଣ DSP, inspectors, more than 50 SI, ASI ବହୁତ ଜାଗାରେ ଡିପ୍ଲୟ ହେବେ ଆମର ବାଲେଶ୍ୱର ଟାଉନ୍ ଏରିଆର। ଆଉ ତା ଛଡ଼ା ଆମର ଷ୍ଟାଟିକ୍ ଆରେଞ୍ଜମେଣ୍ଟ କରାହେଇଛି, ଯାହା ଆମର ଡିଜିଟାଲ ଏଡ୍ସ ଅଛି ଯେ CCTV surveillance ହଉ, ଡ୍ରୋନ୍ ସର୍ଭେଲେନ୍ସ ହଉ, ସେଗୁଡ଼ାର ବି ଆରେଞ୍ଜମେଣ୍ଟ କରାହେଇଛି। ଏବେ ଆମର ମକ୍ ଡ୍ରିଲ୍ ପରେ ଆମର ଏବେ ଫ୍ଲାଗ ମାର୍ଚ୍ଚର ଆମେ ଯେତିକି ବି ଆମର ସେନ୍ସିଟିଭ୍ ପକେଟ୍ସ ଅଛି, ସବୁଆଡ଼େ ଆମର ଫ୍ଲାଗ ମାର୍ଚ୍ଚ ବି ଆମେ ଫ୍ଲାଗ ମାର୍ଚ୍ଚ କରି କରି ଲୋକଙ୍କର ମଧ୍ୟରେ ଗୋଟେ କନଫିଡେନ୍ସ ବିଲ୍ଡିଂର ସଞ୍ଚାର କରିବା ଚେଷ୍ଟା କରୁଛୁ। ମୋର ବାଲେଶ୍ୱରବାସୀକୁ ନିବେଦନ ରହିବେ କି ଏହି ପର୍ବକୁ ଯେଭଳି ଭାବରେ ଆମର ଗତ କଇ ମାସରେ ବହୁତ ହି ଶାନ୍ତି ଶୃଙ୍ଖଳିତ ଭାବରେ ସବୁ ପର୍ବକୁ ଲୋକମାନେ ହର୍ଷ ଉଲ୍ଲାସରେ ମନାଇଛନ୍ତି, ସେଲିବ୍ରେଟ୍ କରିଛନ୍ତି, ତାହା ହିଁ ମୋର ସନ୍ଦେଶ ରହିବେ ବାଲେଶ୍ୱରବାସୀକୁ, ସେଭଳି ଭାବରେ ପୋଲିସ ସାଙ୍ଗେ ସହଯୋଗ କରି କରି ବହୁତ ହି ହର୍ଷ ଉଲ୍ଲାସରେ ଏଇ ପର୍ବକୁ ବି ଏନ୍ଜୟ କରନ୍ତୁ ଶୃଙ୍ଖଳିତ ଭାବରେ।